ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଖାତାରେ ବିକାଶର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କଳା, ସଂସ୍କୃତି, ପରମ୍ପରା, କ୍ରୀଡ଼ାର ସବିଶେଷ ଗ୍ରାଉଣ୍ଡ ରିପୋର୍ଟ ଆଉ ଜାତୀୟଠୁ ଅନ୍ତର୍ଜାତୀୟ ସବୁ ପ୍ରସଙ୍ଗରେ ସରଗରମ ଆଲୋଚନା, କେବଳ ଇଟିଭି ଭାରତର ଡିଜିଟାଲ ଡାଇଲଗ୍ରେ।
ନମସ୍କାର, ଇଟିଭି ଭାରତ ଡିଜିଟାଲ ଡାଇଲଗକୁ ସ୍ୱାଗତ। ତାଙ୍କ ବିନା ବିରୋଧୀଙ୍କ ପକ୍ଷ ରୁହେନା ଏବଂ ତାଙ୍କ ବିନା ଆସେମ୍ବଲିରେ, ବିଧାନସଭାରେ ମାହୋଲ ଜମେନା। ସେ ହେଉଛନ୍ତି ରାଜ୍ୟ ରାଜନୀତିର ଗୋଟିଏ ନିଷ୍କଳଙ୍କ ଚାନ୍ଦ ଏବଂ ଉଜ୍ଜଳ ରହିଥିବା ତାରା। ଆପଣ ଠିକ୍ ଗେସ୍ କରୁଛନ୍ତି, ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଦଳର ମୁଖ୍ୟ ସଚେତକ ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଭାଲୁ ଭାଇନା। ତାରା ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଏବଂ ଅଶେଷ ଶୁଭକାମନା। ଆପଣ କୋଭିଡକୁ ହରେଇ ଫେରିଛନ୍ତି, ସୁସ୍ଥ ଅଛନ୍ତି ଏବଂ ପୁଣି ଦମଦାର ଏଣ୍ଟ୍ରି କରିଛନ୍ତି। କିନ୍ତୁ ଏଇ କୋଭିଡ ସମୟର ଯେଉଁ ସଂଘର୍ଷ କେମିତି ରହିଥିଲା ଆଉ ଆପଣ ତାକୁ କେମିତି କ୍ରସ୍ କଲେ?
ମୁଁ ଧନ୍ୟବାଦ ଦେବି ସାଧାରଣ ଜନତାଙ୍କୁ। ସେ କୋରାପୁଟ ନିର୍ବାଚନ ମଣ୍ଡଳୀ ହଉ, ଅବିଭକ୍ତ କୋରାପୁଟ ଜିଲ୍ଲା ହଉ, ଓଡ଼ିଶାର ପ୍ରାୟ ସମସ୍ତେ ଭଗବାନଙ୍କୁ ଡାକିଛନ୍ତି, ଭାଲୁ ବାହିନୀପତି ଭଲ ହେଇକିରି ଫେର ମାର୍କେଟକୁ ଆସନ୍ତୁ ଏବଂ କଂଗ୍ରେସ ଦଳ ପ୍ରତି ଲଢ଼ନ୍ତୁ। ଏଇଟା ସମସ୍ତଙ୍କର ଆଶୀର୍ବାଦ ଥିଲା। ଏବଂ ବିଜେପିରେ ବି ବହୁତ ବନ୍ଧୁ ଭଗବାନଙ୍କୁ ଦୀପ ଜାଳିଛନ୍ତି ଏବଂ ଅଷ୍ଟପ୍ରହରୀ ବି ସହିଛନ୍ତି ବିଜେପିର କିଛି ବନ୍ଧୁ। ବିଜେଡ଼ିର ବି ବହୁତ ମାନେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ଏଆଇସିସିଠୁ ଆରମ୍ଭ କରିକିରି ବିଭିନ୍ନ ଦଳଗତ ନିର୍ବିଶେଷରେ ସମସ୍ତେ ଆଶୀର୍ବାଦ କରିଛନ୍ତି। ସେ ଆଶୀର୍ବାଦଟା ଭଗବାନ ଉପରବାଲା ଯିଏ ଈଶ୍ୱର ପ୍ରଭୁ, ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି।
ଆଜ୍ଞା, ସବୁଠୁ ବଡ଼ ମୋଟିଭେସନ୍ କ'ଣ ଥିଲା ଏଇ ସମୟରେ? ଏଇ ଯେତେବେଳେ ଗୋଟେ କ୍ରିଟିକାଲ ସମୟ ଥାଏ, ଗୋଟେ ପ୍ରକାର ନେଗେଟିଭ୍ ଏନଭାୟରନମେଣ୍ଟ ଥାଏ ଚାରିପଟରେ, ସେତେବେଳେ କ'ଣ ମୋଟିଭେସନ୍ ଥିଲା, କ'ଣ ମନୋବଳ କ'ଣ ବଢ଼ଉଥିଲା?
ମୁଁ ତ ଭାବିଥିଲି ବଞ୍ଚିବିନି ବୋଲି। ମୋର ଗୋଟେ ମନରେ ଗୋଟେ ଆସ୍ଥା ପଳେଇ ଆସିଥିଲା। ମୁଁ ଘରେ କହୁନଥିଲି, ମୁଁ ଗୋଟେ ଦୁଇଟା ଗୋଟେ ବଡ଼ ଟେନସନ୍ ଥିଲା, ମୋର ପୁଅ ବାହାଘର କରିପାରିଲିନି, ମୁଁ ଚାଲିଯିବି। ମୁଁ ଥିଲେ ଯେପରି ଭାବରେ ହବ, ମୁଁ ଗଲା ପରେ ସେପରି ଭାବରେ ପାରିବେନି ଏମାନେ, ଭାଇମାନେ ପାରିବେନି। ଆମର ଅଭାବ ନାହିଁ, କିନ୍ତୁ ପାରିବେନି। ଏବଂ ମୁଁ ଭାବିଥିଲି ଯେ ଜଗନ୍ନାଥ ଏତେ ନିର୍ଦ୍ଦୟ ନୁହନ୍ତି, ମା ଭଗବତୀ ଏତେ ନିର୍ଦ୍ଦୟ ନୁହନ୍ତି। ମନୋବଳ ଥାଏ, ମନୋବଳ ଥାଏ, ମଝିରେ ମଝିରେ ଦୁର୍ବଳ ହେଇଥାଏ, ଫେର ମନୋବଳକୁ ମୁଁ ନିଜେ ଉଠାଏ ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ଭଲ ହେବି, ମୁଁ ନିର୍ବାଚନ ମଣ୍ଡଳୀ ଯିବି। ଆଉ ମୁଁ ତ ବିଜେପି, ବିଜେଡି, କଂଗ୍ରେସ ମୁଁ ଦେଖେନି, ଜିଲ୍ଲାର ଡେଭଲପମେଣ୍ଟ କଥା ଚିନ୍ତା କରେ। ମୁଁ ଅନ୍ୟ ଆଡ଼େ ପୁରେନି, ମୋ ନିର୍ବାଚନ ମଣ୍ଡଳୀ ଛଡ଼ା ଅନ୍ୟ ଆଡ଼େ ମୁଁ ପୁରେନି। ତଥାପି ଜିଲ୍ଲା ସ୍ତରୀୟ ମିଟିଂରେ ମୁଁ ଜିଲ୍ଲା କଥାଟାକୁ କୁହେ, ଅବିଭକ୍ତ ଜିଲ୍ଲା କଥାଟାକୁ କୁହେ ବିଧାନସଭାରେ।
ଈଶ୍ୱରଙ୍କ କୃପାରୁ ଆପଣ ଫେରିଲେ। ଗୋଟେ ସମୟ ଆସିଲା ସେତେବେଳେ ଆପଣ ଗୋଟେ ପରିବାର ଲୋକଙ୍କୁ ଆପଣଙ୍କର ଘଣ୍ଟା ଆଉ ଚଷମା ଦେଇ ଦେଇଥିଲେ, ସେଇଟା ବଡ଼ ଚର୍ଚ୍ଚାରେ ରହିଛି, ସେ ବିଷୟରେ ଟିକେ କିଛି କହିବେ?
ମୁଁ ଦେଖିଲି ମୋ ବନ୍ଧୁ ଜଣେ ଅଛି, ମୁଁ ସେ ଚଷମାଟାକୁ ଦେଖିଥିଲି ଦିଲ୍ଲୀରେ, ଆଉ ମୋ ଘଣ୍ଟାଟା ମୋ ପୁଅ ଗିଫ୍ଟ କରିଛି। ପୁଅ ଗିଫ୍ଟ କରିଛି ହାଇଦ୍ରାବାଦରେ। ସେ ଚଷମା, ମୁଁ ସେ ଚଷମାଟାକୁ ମୁଁ ଯଦି ନ ପିନ୍ଧିବି ଜୀବନଟା ଗୋଟେ ଅଫସୋସ ରହିଯିବ।
ଆଜ୍ଞା, କ'ଣ ବିଶେଷତ୍ୱ ରହିଛି ସେ ଚଷମାର? ଆପଣ ତ ସୌଖିନ ଲୋକ।
ସେ ଚଷମାଟା ଗୋଟେ ଷ୍ଟାଇଲ ଅଛି। ସେ ଚଷମାଟା ଆଣିଲ, ନୂଆ ଚଷମାଟା ଉପରେ ଥିବ, କୋଉଠି ଥିବ ଆଣ, ଉପରେ ଥିବ ନହେଲେ ସେ କଭରରେ ଥିବ ଆଣ।
ଆଜ୍ଞା ଆଜ୍ଞା
ମୁଁ ଗୋଟେ କମ୍ପାନୀର ଚଷମା ପିନ୍ଧେ। ଏ ଲୁଇସ୍, ତାକୁ କ'ଣ କହନ୍ତି, ଲୁଇସ୍ ଭେଟନ।
ଲୁଇସ୍ ଭେଟନ।
ମୁଁ ଗୋଟେ କମ୍ପାନୀର ଚଷମା ପିନ୍ଧେ। ଯାହାକି ଭାରତ ଦେଶର ସବୁଠୁ କଷ୍ଟଲି ଚଷମା।
କେତେ ଦାମ ତାର?
ଏଟା କେତେ ଡଲାର ପଡୁଛି କ'ଣ ଅଛି, ଇଟାଲିଆନ
International company.
Italy company. ସେଟା ଭାରତରେ ବୋଧେ ଗୋଟେ ଜାଗାରେ ଅଛି। ମାନେ ତାର ସୋରୁମ୍ ଅଛି, ମିନିମମ୍ ଲକ୍ଷେ ଟଙ୍କାରୁ କମ୍ ନାହିଁ, ଲକ୍ଷ ଟଙ୍କା। ଆଉ ମୁଁ ସେ ଗୋଟେ କମ୍ପାନୀଟା ଚଷମା ପିନ୍ଧେ। ମୋ ପାଖରେ ବହୁତ ଚଷମା ଅଛି ସେମିତି, କିନ୍ତୁ ସେ ଡିଜାଇନର ଚଷମାଟା ପିନ୍ଧିକିରି ମୋ ପୁଅକୁ କହିଲି ଗୋଟେ ଦିନ, ମଜାରେ କହିଥିଲି, କାଳେ ସେ ଫିଲ୍ କରିବ, ମରିଗଲେ ଚଷମାଟା ପିନ୍ଧେଇକି ନେବୁ, ଦେଖ ଛାଡ଼ିବୁନି ଚଷମାଟା।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ହଉ।
ଘଣ୍ଟା କଥା କହୁଥିଲେ।
ଘଣ୍ଟାଟା ଦେଖିଥିଲି, ମୁଁ କହିଲି ଏ ଘଣ୍ଟା, ମୋ ପୁଅ କହିଲି ଏ ଘଣ୍ଟା କୋଉଠି ମିଳୁଛି? ନା ହାଇଦ୍ରାବାଦ ମିଳୁଛି। ବୋଲେ ଡାଡି ମୁଁ ଆଣିଛି ସେ ଘଣ୍ଟାଟା, ତମେ ଦେଖୁଥିଲ ଗୋଟେ ଥର। ଏ ଘଣ୍ଟା ଗୋଟେ କିଣିବା ଅଛି ବୋଲି କହୁଥିଲ, ମୁଁ ଅଲରେଡ଼ି କିଣିକିରି ମୁଣା, ସେତେବେଳେ ସେ କିଣି ଆଣିକିରି ହାଇଦ୍ରାବାଦରେ ମୁଣା ଧରିଛି, ମୁଁ ଡରିକି ଦେଇନି, ମୋତେ ପିନ୍ଧେଇ ଦେଲା। ଯୋଉଦିନ ଇଏ ହେଉଛି ଏ ଚଷମା। ମୁଁ କହିଥିଲି ଯେ ଏ ଚଷମାଟା ମୁଁ ମଲାବେଳେ ବି ମୋତେ ଏଟା ପିନ୍ଧେଇ ଦେବୁ ବୋଲି କହିଲୁ, ସେ କାନ୍ଦିଲା। ମୁଁ କହିଲି କାନ୍ଦନା, ମୁଁ ମରିବାର ଚାନ୍ସ ନାହିଁ। ମୁଁ ନିଶ୍ଚୟ ଭଲ ହେବି ଆଉ ଲୋକଙ୍କର କାମ କରିବି। ଈଶ୍ୱର ଚାହିଁଛନ୍ତି, ଜଗନ୍ନାଥ ଚାହିଁଛନ୍ତି, ପ୍ରଭୁ ଭଗବତୀ ମା ଶଙ୍କରତାଣୀ ଚାହିଁଛନ୍ତି। ସାଧାରଣ ଗରିବ ଲୋକ ପାଇଁ ଆମେ ଲଢ଼ିବାକୁ ପଡ଼ିବ। ଏଠି ମୋତେ ଜାତି ଆଉ ଧର୍ମ ଦଳ ଦେଖିବା ଉଚିତ ନୁହଁ। ଯେକୌଣସି ଦଳ ହଉ, ଲୋକ ଆସିଲେ ଆମେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ଏବଂ ମୁଁ ଯେଉଁ ପର୍ଯ୍ୟନ୍ତ ଭଲ ଥିଲି, ମୁଁ ପ୍ରତ୍ୟେକ ଦିନ ଜୟପୁର, ବଳପୁର, ବୈପାରିଗୁଡ଼ା, ଜୟପୁର, ବରିଗମା ଯେତେ କୋଭିଡ଼ ଆଟାକ୍ ହେଉଥିଲେ ମୋ ନିର୍ବାଚନ ମଣ୍ଡଳୀରେ, ମୁଁ ସମସ୍ତଙ୍କୁ ଟେଲିଫୋନରେ କଥାବାର୍ତ୍ତା କରୁଥିଲି ପ୍ରତ୍ୟେକ ଦିନ। ଯେଉଁଦିନ ବାହାରିଲା ନେଗେଟିଭ୍ ତାଙ୍କର ବାହାରିବ, ମୁଁ ତାଙ୍କୁ ନା ପଜିଟିଭ୍ ବାହାରିବ, ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଥିଲି। ମ୍ୟାକ୍ସିମମ୍ ଲୋକ ସହିତ ଯେତିକି ପାରିଛି କଥାବାର୍ତ୍ତା କରିଛି। ଏବଂ ଯେଉଁମାନେ ଅନୁରୋଧ କରିଛନ୍ତି, ମୁଁ ଆଣିକି ସୋମ ହସ୍ପିଟାଲରେ ଭର୍ତ୍ତି କରିଛି। ଏ ମୋର ଡ୍ୟୁଟି। ଆମ ଭାଇମାନଙ୍କ ଡ୍ୟୁଟି ହେଲା, ମୋ ଭାଇମାନଙ୍କ ଡ୍ୟୁଟି ହେଲା ପ୍ରତ୍ୟେକ ଦିନ ଆମେ ମେଡ଼ିକାଲ ଯାଇକରି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ମାଲକାନଗିରିରୁ, ଅମରକୋଟରୁ, ରାୟଗଡ଼ରୁ, ଯେଉଁଠୁ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପେସେଣ୍ଟ ଆସିବେ, ଯାହାକୁ ବ୍ଲଡ଼ ଦରକାର, ଯାହାକୁ ଯେଉଁ ଅସୁବିଧା ଦରକାର, ଯାହାକୁ ଯାହା ଆବଶ୍ୟକତା ଦରକାର, ଆମେ ସେଠି ଫୁଲଫିଲ୍ କରିବୁ, ଚେଷ୍ଟା କରିବୁ।
ଆପଣ ଦକ୍ଷିଣ ଓଡ଼ିଶାର ଜଣେ ପପୁଲାର ଲିଡର, ମାସ୍ ଲିଡର, କଂଗ୍ରେସ ଦଳର ମଧ୍ୟ ଗୋଟେ ବହୁତ ବଡ଼ ଚେହେରା। କିନ୍ତୁ ଆପଣ ଗୋଟେ ଖରାପ ପରିସ୍ଥିତିରୁ ବାହାରିକି ଆସିଲେ, ତାପରେ ଆସିଲେ ଭାଇନା ସୁସ୍ଥ ହୋଇ ସମସ୍ତେ ଖୁସି ମନେଇଲେ, କିନ୍ତୁ ଆସିକି ଆପଣ ଗର୍ଜିଲେ, ଆଉ ଗର୍ଜିଲେ
ନାଇଁ, ଗର୍ଜରେ ମୁଁ ଯେତେବେଳେ ଅସୁସ୍ଥ ଥିଲି, ସେ ସମୟରେ ମଝିରେ ମଝିରେ ବହୁତ ଟର୍ଚର କରିଛନ୍ତି ମୋତେ।
ପିସିସି ସଭାପତି,
ପିସି ସଭାପତି ଆଉ ଏମପି,
କୋରାପୁଟ ଏମପି,
କୋରାପୁଟ ଏମପି ଆଉ ବ୍ଲକ ସଭାପତି ନିଯୁକ୍ତି ପାଇଁ। ପ୍ରଥମେ ନିରଞ୍ଜନ ପିସିସିରୁ ଗୋଟେ ଚିଠି ଗଲା ଯେ ଅବଜର୍ଭର ଯିଏ ଅଛନ୍ତି ତାଙ୍କ ସମୟରେ ଗୋଟେ ତାଙ୍କର ଉପସ୍ଥିତିରେ ମିଟିଂ ହବ, ଚୟନ ହବ ବ୍ଲକ ସଭାପତି। ତା ପୂର୍ବରୁ ଏମପି ଦୁଇଟା ନିର୍ବାଚନ ମଣ୍ଡଳୀରେ କହିଲେ, ଯୋଉଟାକି ଚିଠି ଆସିଛି ଯେ ଏମପିଙ୍କ ନିର୍ଦ୍ଦେଶ ଅନୁଯାୟୀ 5 ଲୋକ ବସି ଗୋଟେ ଗୋଟେ ସଭାପତି ଚୟନ କରିଦେଲେ, କରିକିରି ପିସିସିକି ପଠେଇଦେଲେ ଏମପିଙ୍କ ନିର୍ଦ୍ଦେଶ ଅନୁଯାୟୀ। ସେ କଥା ଜିଲ୍ଲା ସଭାପତି ଆଲୋଚନା କଲେ ପିସି ସଭାପତିକି। ତାପରେ ଅବଜର୍ଭର ଯେତେବେଳେ ଗଲେ, ନିମନ୍ତ୍ରଣ କରାଗଲା ଏମପିକି, ସେ କୋର୍ଟିକି ଆସିଲେନି। ଜିଲ୍ଲାର ସିନିୟର ଲିଡର ବୁଲୁ ସାହୁ, ବିଧାୟକ ମୁଁ, ଜିଲ୍ଲା ସଭାପତି, ଅବଜର୍ଭର, 14ଟା ବ୍ଲକ, 4ଟା ମ୍ୟୁନିସିପାଲିଟି ବୁଲିଲୁ। ଏମପି କିନ୍ତୁ କେବଳ ମୋ ନିର୍ବାଚନ ମଣ୍ଡଳୀକି ଆସିଲେ। ଆସିକି ସେଇଟା ଚେଷ୍ଟା କଲେ ସବୁଟା କଣ୍ଟେଷ୍ଟ କରିବା ପାଇଁ।
ସେଇଠି ଲୋକ ୱାନ୍ ସାଇଡ୍ ହେଲେ, କିଏ କଣ୍ଟେଷ୍ଟ କଲେନି କି କିଏ କିଛି ନାହିଁ, ଜଣ ଜଣଙ୍କ ନାଁ ଆସିଲା, କୋଉଠି କଣ୍ଟେଷ୍ଟ ହେଲା, ଏମିତି ହେଇକିରି ଚାଲିଲା। ତାପରେ ଏମପି ବିଧାନସଭା ଚାଲିଥିଲା, ସେତେବେଳେ ମୋ ନିର୍ବାଚନ ମଣ୍ଡଳୀ ଉଦ୍ଘାଟନ ରଖିଲେ।
ଯେମିତି ଆପଣ ଯାଇପାରିବେ ନାହିଁ।
ମୁଁ ଯାଇପାରିବିନି। ଇଏ ହେଉଛି କଥା। ମୁଁ ଯିଏ ଉଦ୍ଘାଟନ କରନ୍ତୁ କରନ୍ତୁ, ଆମର ତାରେ କିଛି କରିବାର ନାହିଁ। ଲାଇଟ୍ ଉଦ୍ଘାଟନ।
ଆଜ୍ଞା ଆଜ୍ଞା
ବୁଝିଲେ?
ଏଭଳି ମନୋଭାବ କାହିଁ ରଖୁଛନ୍ତି କୋରାପୁଟ ଏମପି? ସେ ଆପଣ ତ ଜାଣିଛନ୍ତି ଆପଣ।
ଶୁଣନ୍ତୁ, ସେଇଟା ଗୋଟେ ଗୋଷ୍ଠୀ ହେଇଛନ୍ତି, ୟା ପଛରେ ବହୁତ କାରଣ ଅଛି।
କିଏ କିଏ ସେ ଗୋଷ୍ଠୀରେ ଅଛନ୍ତି?
ଅଛନ୍ତି ଅନ୍ୟମାନେ। ଯେତେବେଳେ ମୁଁ କହିଛି ଯେ ଦରକାର ପଡ଼ିଲେ ମୁଁ ଦଳ ଛାଡ଼ିବି, ହଜାର ହଜାର ଲୋକ ଆଣିବି, ଯେତେ ଆମର ବହୁତ ଏକ୍ସ MLA ବି ଅଛନ୍ତି ଆଦିବାସୀ, ଯେଉଁମାନେ ରିଭୋଲ୍ଟ କରିବାକୁ ଚାହୁଁଛନ୍ତି। ବହୁତ ବ୍ଲକ ସଭାପତି, ଏକ୍ସ ବ୍ଲକ ସଭାପତି ଅଛି, ପ୍ରେସିଡେଣ୍ଟ ସଭାପତି ମାନେ ଅଛନ୍ତି। ଯେତେବେଳେ କୈଳାସ କୁଲସିକା ଯେତେବେଳେ ଜିଲ୍ଲା ସଭାପତି ଆଉ ମୋ ବିରୁଦ୍ଧରେ କହିଲେ, ଆପଣ ଜାଣନ୍ତି, ସୋସିଆଲ ମିଡ଼ିଆରେ ଦେଖିଥିବେ, ପତ୍ର ପତ୍ରିକା ଟିଭିରେ ଦେଖିଥିବେ, କୈଳାସ କୌଶିକାଙ୍କର ରିଜାଇନ୍ ଗ୍ରହଣ କରାଯାଉ ବୋଲିକିରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁ ବ୍ଲକରେ ମିଟିଂ ହେଲା। ଆମେ କାହାକୁ ଅନୁରୋଧ କରିଲୁ?
କିନ୍ତୁ ମନ୍ତ୍ରୀ ତ ଇଏ ଏମପି ତ ତାଙ୍କୁ ସମର୍ଥନ କରୁଛନ୍ତି।
ଶୁଣନ୍ତୁ, ଏମପି କେତେ ଭୋଟ ଜିତିଛନ୍ତି? 2000 ଭୋଟ ଜିତିଛନ୍ତି। ଏମପି ପଚରାଯାଉ, ମୁଁ ନେତା ନିର୍ବାଚନ ସମୟରେ ମୁଁ ତାକୁ ସପୋର୍ଟ କରିଛି ନା ନାହିଁ? ଓପନଲି ବହୁତ ସପୋର୍ଟ, ପୁରା ସପୋର୍ଟ କରୁଛୁ। ସେ କ'ଣ ପଇସା ଖର୍ଚ୍ଚ କରିଛି? ମତେ କେତେ ପଇସା ଦେଇଦେଇଛି ସେ ଏମପି? ଏମପି ତ ପଇସା ଦେଇନାହାନ୍ତି।
ତାହେଲେ ଏମପି ଏଗୁଡ଼ା ସବୁ କାହା ପ୍ରରୋଚନାରେ ଏସବୁ ଜିନିଷ କରୁଛନ୍ତି?
ସେ ମତେ ଖୋଲାଖୋଲି ଟେଲିଫୋନରେ କହିଲେ, ତମେ ଏମପି, ତମକୁ ପିସିସି ପ୍ରେସିଡେଣ୍ଟ ମୁଁ କରେଇଦେବିନି। ତମେ ଯଦି ହବ ବୋଲେ ତମକୁ ସିଏ 2 ଦିନ ମତେ ସମୟ ଦେଲେ ସିଏଲପି ଲିଡର ମତେ କରିଦେବେ। ମୁଁ ଏମପି କହିଲି ଯେ ନରସିଂହ ମିଶ୍ର ଭଳିଆ ଜ୍ଞାନୀ ଗୁଣୀ ଗାଡ଼ି ଗୁଣୀ ଗୁଣୀ ଲୋକ, ଜ୍ଞାନୀ ଲୋକକୁ ଯଦି ମୋ ଭଳିଆ ମୂର୍ଖ ଲୋକ ଯଦି ଇଏ କରିବ, ତାଙ୍କ ଜାଗାରେ ମୁଁ ବସିବି, ମତେ ସାରା ଓଡ଼ିଶା ଲୋକ ଜୋତାରେ ପିଟିବେ।
ପିସିସି ସଭାପତି ଏସବୁ ଯୋଉ ଚାଲିଛି ଦଳରେ,
ଏ ଦଳରେ ଏ ଯାହା ସବୁ ହଉଛି, ପିସିସି ସଭାପତି ଗୋଟେ ଅଯୋଗ୍ୟ ସଭାପତି ବୋଲି ମୁଁ କହିଛି, ଏବେ ବି କହୁଛି। ଯଦି ତମକୁ ଜିଲ୍ଲା ସଭାପତି ଯେତେବେଳେ କୈଳାସ କୁଲସିକା ସେ ଧରିକି ଗଲେ, ତମକୁ ଜିଲ୍ଲା ସଭାପତି ଫୋନ କଲେ, ତମେ ଗୋଟେ ମହିଳା ସଭାପତି ଅଛନ୍ତି, ତମେ କହିବ ତମେ ମୋ ସହିତ ଯୁକ୍ତି କରିପାରିବନି, ସେ ଚାକିରି କରିନାହାନ୍ତି, ତମକୁ ସଭାପତି ଆମେ କରିଛୁ, ତମେ କିଛି ଜିନିଷ କହିପାରିବନି। ଯଦି ତମେ ଡିସାଇଡ କଲେ ଏଠି କୈଳାସ କୌଶିକା ରହିବେ, କାହିଁ ତମେ ଜିଲ୍ଲା ସଭାପତି କହିବନି
ଆଜ୍ଞା ଆଜ୍ଞା
ଯେ ଏମପି ଆସିଥିଲେ, ରାମ ଆସିଥିଲେ, ଭୀମା ଆସିଥିଲେ, ଆମକୁ ଅନୁରୋଧ କରିଛନ୍ତି, ସେ ବି କ୍ଷମା ପ୍ରାର୍ଥନା କରିଛନ୍ତି, କଣ କରିଛନ୍ତି, ତମେ କହିବା କଥା।
ଯେତେବେଳେ କଂଗ୍ରେସର
ଜିଲ୍ଲା ସଭାପତି କି ବା ଆମ ସହିତ ଆଲୋଚନା କରିବା କଥା। ଆମେ ଜିଲ୍ଲା ସାରା ଲୋକଙ୍କୁ ଡାକିଥାନ୍ତୁ, ସବୁ ବ୍ଲକ ପ୍ରେସିଡେଣ୍ଟଙ୍କୁ ଡାକିଥାନ୍ତୁ, ବାବୁ ଏମପି ହେଇଛି ଘଟଣା, ତମେ ତାଙ୍କୁ ଆମେ ତାଙ୍କୁ ଗ୍ରହଣ କଲେ ଆମେ ରେଜୁଲେସନ କରିଥାନ୍ତେ। ସାମାନ୍ୟ ଗୋଟେ କନଷ୍ଟେବଳ ଚାକିରିରୁ ଗୋଟେ ନାମୀ ଦାମୀ ପରିବାରରୁ ମୁଁ ଆସିଛି। ଆଚ୍ଛା, ଇଏ ଗଞ୍ଜାମ ଜିଲ୍ଲାରେ ନିୟମ ପଟ୍ଟନାୟକ ଯାଉନାହାନ୍ତି, ଗଞ୍ଜାମ ହିଞ୍ଜିଳିକାଟରେ ମିଟିଂ କରୁନାହାନ୍ତି, ଯେ ଶଶାସି ହିଞ୍ଜିଳିକାଟରେ ମିଟିଂ କରୁନାହାନ୍ତି।
ସଂଗଠନ ନେଇ କୌଣସି ମିଟିଂ ହଉନି, କିଛି ହଉନି, ପିସିସିର କମିଟି ବି ବନୁନି।
କମିଟି ଆଜି ସୁଦ୍ଧା ପିସିସି କମିଟି ହେଇନି। ତମେ ବ୍ଲକ ସଭାପତି ଏବେ କ୍ଲିୟରେନ୍ସ ଦଉଛନ୍ତି।
ପଞ୍ଚାୟତ ନିର୍ବାଚନ ଆସିଗଲାଣି ୟା ଭିତରେ।
ପଞ୍ଚାୟତ ନିର୍ବାଚନ ଆସିଲାଣି, ଇଏ କେତେ ପଇସା ଦେବେ? ଆଗେ ସେ ପଞ୍ଚାୟତ ପଞ୍ଜି ଯଦି ରହିବେ ଜିଲ୍ଲା ସଭାପତି, ତାହେଲେ ମୁଁ ତାଙ୍କର ସନ୍ତକରେ ମୁଁ କହିବାକୁ ଯାଉନି, ମୁଁ ତ ବହୁତ ଜିନିଷ ଚିନ୍ତା କରିଛି, କରିଦେବି। ଭାଲୁବାହିନୀ ପାଇଁ ଥରେ ନିଷ୍ପତ୍ତି ନେଲା କମ୍ପ୍ରମାଇଜ, ନୋ କମ୍ପ୍ରମାଇଜ। କନଷ୍ଟେବଳ ଚାକିରିରୁ ଲଢ଼ି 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 ଏପର୍ଯ୍ୟନ୍ତ ମୁଁ ଆସିଛି।
ଦିନେ ଆପଣ ଲଢ଼ିକି ତାଙ୍କୁ ପିସି ସଭାପତି କରେଇଥିଲେ?
ଦିନେ ଲଢ଼ିକି ତାଙ୍କୁ କରିଥିଲି, ମୁଁ ତ କରେଇଥିଲି। ଯେହେତୁ ନିରଞ୍ଜନ ବାବୁ ଅନ୍ତ ସେଠି ଅନ୍ତ ଭାଇ ଢାବା ଆମର ଶର୍ମା MLA, କିଛି ଲୋକ ମୋ ରୁମ୍ରେ ବସିକିରି ମୋତେ କମ୍ପଲସରି କଲେ ତାକୁ ସପୋର୍ଟ କରିବା ପାଇଁ। ମୁଁ ଯେଉଁଟା କମିଟମେଣ୍ଟ କରିଦେବି ଯେ ସପୋର୍ଟ କରିବି, ମୁଁ ଓପେନଲି ସପୋର୍ଟ କରେ।
ଆପଣ କଲେ ସପୋର୍ଟ?
ତାଙ୍କୁ ଓପେନଲି ସପୋର୍ଟ କଲି, ତାଙ୍କ କମିଟମେଣ୍ଟ ସେ ରଖିନାହାନ୍ତି।
କ'ଣ କମିଟମେଣ୍ଟ କରିଥିଲେ?
ସେ ଯାହା କମିଟମେଣ୍ଟ କରିଥିଲେ। ସେଇଥିପାଇଁ ନବ ଦାସ ଚାଲିଗଲେ। ମୋ ବ୍ୟାଚରେ ଏମଏଲ ଥିଲେ, ସୁନ୍ଦରଗଡ଼ ଏମଏଲ ଚାଲି ଯୋଗେଶ ସିଂ ଚାଲିଗଲେ, ପ୍ରକାଶ ବେହେରା ଚାଲିଗଲେ, ଏପରି ଭାବରେ କିଛି ବିଧାୟକ ବି ଛାଡ଼ିଗଲେ, ଯୋଉଟାକି କଂଗ୍ରେସକୁ ମାଡ଼ ହେଲା।
ଆପଣ ବି ଛାଡ଼ିବେ?
ମୁଁ ଦଳ ଛାଡ଼ିବିନି, ମୁଁ କଂଗ୍ରେସ ଦଳ ଛାଡ଼ିବିନି। ଯେଉଁମାନେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକି ବିରୋଧ କରନ୍ତି, ମୁଁ ତ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବିରୋଧ କରିନି, ମୁଁ ଜଷ୍ଟିଫିକେସନ କଥା କହିଛି।
ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତ ତାଙ୍କୁ ରାଜ୍ୟର ମୁଖିଆ କରୁଛନ୍ତି ଦଳର।
ଶୁଣନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତାଙ୍କୁ ମୁଖିଆ କରିଛନ୍ତି ଆମ ପାଇଁ, ତାଙ୍କର କର୍ତ୍ତବ୍ୟ ସେ ଠିକ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିବାକୁ ଯାଏ, ନିରଞ୍ଜନ ବାବୁ ତାଙ୍କ କର୍ତ୍ତବ୍ୟ ଠିକ କରୁନାହାନ୍ତି। ଯଦି ତମେ ଯୋଉ ଜିଲ୍ଲାରେ ସାମାନ୍ୟ କନ୍ଦଳ ଅଛି, ଉଭୟଙ୍କୁ ଡାକି ବସେଇକିରି ଆଲୋଚନା କରୁନ।
ଏବେ ULB election ଆସିବ, ପଞ୍ଚାୟତ ଇଲେକ୍ସନ୍ ଆସିବ, ଆପଣ କହୁଛନ୍ତି ଦଳ ଛାଡ଼ିବେ ନାହିଁ, କିନ୍ତୁ ଆପଣମାନେ ଯଦି ଏଭଳି ବାଡ଼ିଆ ବାଡ଼ି ହେବେ, ସବୁବେଳେ କଂଗ୍ରେସର ଗୋଟେ କଥା ହେଲା ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କର ଏଇଭଳିଆ ଗଣ୍ଡଗୋଳ ବାହାରୁଛି, ତାହେଲେ ଦଳକୁ କ'ଣ ବେନିଫିଟ୍?
ଗଣ୍ଡଗୋଳଟା ଆରମ୍ଭ କିଏ କରିଛି? AICCର ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ସେ ତଦନ୍ତ କରୁନାହାନ୍ତି।
ଆପଣ AICCକୁ ଯିବେ?
ନିଶ୍ଚିତ।
ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀକୁ ଚିଠି ଲେଖିବେ?
ଚିଠି ଲେଖିବୁ କ'ଣ, ମିଶିବି, ନ ମିଶିଲେ ତାଙ୍କ ଦୁଆରକୁ ଯିବି, ସେଇଠି ପ୍ରେସ୍ ଡାକି ବସିବି। ମୁଁ ଦୁଆରକୁ ଯିବି, ମିଶିବା ପାଇଁ ସମୟ ମାଗିବି, ସତ୍ୟ ସତ୍ୟ କଥା, ଓଡ଼ିଶାର ସତ୍ୟ ସତ୍ୟ କଥା କହିବି। ଯଦି ସେ ବୁଝିଲେ ବୁଝିଲେ, ନହେଲେ ଢୋ।
ଗୋଟେ ଦାନା ବାନ୍ଧୁଥିଲା ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ପିସିସି ସଭାପତି ହଟେଇବା ପାଇଁ, ଏବଂ ଲବିରେ ବି ଆପଣ ଥିଲେ। ଆପଣ ବି କହୁଥିଲେ ଯଦି ମୋତେ ଯଚା କୁହାଯାଏ ମୁଁ ମନା କରିବି ନାହିଁ। ଆପଣ ନିଜର ଏବେ ଯେଉଁ ଦାବେଦାରୀ ଅଛି ସେଟାକୁ ଆଗକୁ ଆଣିବେ କି?
ଶୁଣନ୍ତୁ, ମୁଁ କେବେ ଦାବେଦାରୀ ପିସି ସଭାପତି ହେବା ପାଇଁ ମୁଁ ଦାବିଦାରୀ ନୁହଁ। ମୁଁ ଭିକାରୀ ନୁହଁ, ମୁଁ ମାଗିକିରି ନେବି। ହମ୍ ସେର ରୟାଲ ଟାଇଗର। ମୁଁ ଖଣ୍ଡିଆ ସେର ନାହିଁ, ମୁଁ ରୟାଲ ଟାଇଗର। ମୁଁ ମାଗିକିରି ନିଏନି, ମୁଁ ଝାମ୍ପିକିରି ନିଏ।
ପରବର୍ତ୍ତୀ
ଯଦି ଦେଲେ ନବୁ, ନହେଲେ ଡ।
ଆଜ୍ଞା, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ ଏଇଭଳିଆ ପରିସ୍ଥିତିରେ? ଆପଣ ଯଦି ଚାଲିବ ଦଳ?
CLP meeting ଆସୁ, ସବୁ କଥା ଆଲୋଚନା ହେବ। ଆପଣ ସେଇଦିନ ଦେଖିବେ, CLP meeting ଦିନ ଦେଖିବେ ମୁଁ କ'ଣ କରୁଛି।
ୟଙ୍ଗ ଜେନେରେସନ୍ ଆସୁନାହାନ୍ତି କଂଗ୍ରେସରେ କି ଯେଉଁମାନେ ଜିତୁଥିବା ନେତାଙ୍କୁ ଦାୟିତ୍ୱ ମିଳୁନାହିଁ, ବୃଦ୍ଧମାନଙ୍କ?
ଏଇଟେ ଯେଉଁମାନେ ଚାରି ଚାରି ଥର ହାରୁଥିବେ, ଦି ଦି ଥର ହାରୁଥିବେ, ଯେଉଁମାନଙ୍କ ଡିପୋଜିଟ୍ ପଳାଉଥିବ, ଯେଉଁମାନେ 5000 ଭୋଟ ପାଉଥିବେ, ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଉଥିବେ। ଯେଉଁମାନେ ଲଗାତାର ଲଗାତାର ଚାରିଥର ପାଞ୍ଚ ଥର ଏ ନବୀନ ପଟ୍ଟନାୟକ ସରକାର ଆମେ ଯେଉଁ ଜିତିକିରି ଆସୁଛୁ, ବିଧାୟକମାନଙ୍କୁ ଏମାନେ ଗୁରୁତ୍ୱ ଦେବେ ନାହିଁ।
କାହିଁକି ଦେଉନାହାନ୍ତି? କାହିଁକି ଦେଉନାହାନ୍ତି?
ଦେଲେ ଏମାନେ ଆମେ ଏମଏଲ, ମୁଁ ତ କେବେ ଯାଏନି ଦିଲ୍ଲୀ। ମୁଁ ଦିଲ୍ଲୀ ଆଜିକି ନ ଯିବାର 4 ବର୍ଷ ହେଇଗଲା। ଯେଉଁମାନେ ଲବି କରନ୍ତି ସେମାନେ ସବୁବେଳେ ଯାଆନ୍ତି, ମିଛ ସତ କହିକିରି ଫେସବୁକ୍ ଚାଲେ ତାଙ୍କର, ସାଙ୍ଗେ ସାଙ୍ଗେ ଫେସବୁକ୍। ଆମେ ଫିଲ୍ଡ ଲୋକ, ଫାଇଲ ଲୋକ ନାହିଁ। ଆମେ ହେଲୁ ଫିଲ୍ଡ ଲୋକ, ଫାଇଲ ନାହିଁ। ଫାଇଲ କୋଉଟା? ଏ ମୋବାଇଲରେ ଯୋଉ ଫେସବୁକ୍ ହଉଛି ଫାଇଲ ବର୍ତ୍ତମାନ, ବୁଝିଲେ? ଆପଣ ଜାଣିଥିବେ, ନିରଞ୍ଜନ ପଟ୍ଟନାୟକ ଥରେ କହିଲେ ପୁରା ଟିକଟ। ମୁଁ ପଚାରିବି ଗୋଟିଏ କଥା ଯେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କ୍ୟାଣ୍ଡିଡେଟ୍ ସବୁ ଡକାଯାଉ, କେତେ ଟିକଟକୁ କିଏ ପଇସା ଯାଚିଛି, କିଏ ପଇସା ନେଇଛି, ସେ ମୁଁ କହିବି କୋଉ କୋଉ କ୍ୟାଣ୍ଡିଡେଟକୁ କିଏ ରେକମେଣ୍ଡ କରିଛି ଆଉ ତାକୁ ଟିକେଟ ଦିଆହେଇଛି, ସେ କେତେ ଭୋଟ ଦେଇଛି ଆଉ କେତେ ପଇସା ଖାଇଛି। ମୁଁ ସମସ୍ତଙ୍କ ସାମ୍ନାରେ ଖୋଲାସା କରି, ମୁଁ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ଖୋଲାସା କରିବାକୁ ଚାହେଁ।
ନାଇଁ, ନିରଞ୍ଜନ ପଟ୍ଟନାୟକ ତାହେଲେ କ'ଣ ଟିକେଟ୍ ବିକୁଛନ୍ତି ଆପଣ କହିବା ପାଇଁ ଚାହାନ୍ତି?
ନିରଞ୍ଜନ ପଟ୍ଟନାୟକ ଟିକଟ ବିକନ୍ତୁ।
ନା AICCରୁ ବିକ୍ରି ହେଉଛି?
ଏଆଇସିସି ବିକ୍ରି କରେନି ଟିକେଟ, ଏଆଇସିସି ବିକ୍ରି କରେ, ଏତେ ତଳକୁ ଏଆଇସିସି ଯାଏନି। ନିରଞ୍ଜନ ପଟ୍ଟନାୟକ କମ୍ପ୍ରମାଇଜ କରିଛନ୍ତି। ଟିକେଟ ଯଦି ବା ସେ ପଇସା ପାଇଁ ବିକ୍ରି କରିନାହାନ୍ତି, ତାଙ୍କ କ'ଣ ପଇସା? ତାଙ୍କ ହଜାର ହଜାର କୋଟି ଟଙ୍କା ମାଲିକ, ହଜାର ହଜାର ଲକ୍ଷ ହଜାର କୋଟି ଟଙ୍କା ମାଲିକ ସେ। ଗୋଟେ ସମୟରେ ସେ ବି ଠିକାଦାରୀ କରୁଥିଲେ, ବର୍ତ୍ତମାନ ଲକ୍ଷ ହଜାର କୋଟି ଟଙ୍କା ମାଲିକ।
ଆଜ୍ଞା, ଯେଉଁ କଥା କହିଲେ, ଯେଉଁ ଟିକେଟ୍ କଥା କମ୍ପ୍ରମାଇଜ୍ କରୁଛନ୍ତି, ମାନେ କ'ଣ ସେଇଟା?
ସେଟା କମ୍ପ୍ରମାଇଜ କରୁଛନ୍ତି, ନିଜର ଅନେକ ଅନେକ ଚିନ୍ତା କରିକି ସେ କମ୍ପ୍ରମାଇଜ କରୁଛନ୍ତି।
ତାଙ୍କ ପୁଅ ବି ଆସୁଛନ୍ତି ରାଜନୀତିକୁ।
ନାଇଁ, ତାଙ୍କ ପୁଅ ଆସନ୍ତୁ, ତାଙ୍କ ପୁଅ ଆସିବା ଦରକାର। ମୋ ପୁଅ ମନା କରିଦେଲା। ଏବେ ଅନେକ ବିଜୁ ଜନତା ଦଳର ଅନେକ ନେତାଙ୍କର ପୁଅ ରାଜନୀତିକି ଆସିଛନ୍ତି। ଆଉ ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ରାଜନୀତିକି ଆସିଲେ କ୍ଷତି କ'ଣ? ସେଇଟାକୁ ଯୋଉଟା ଠିକ କଥା ମୁଁ ତାକୁ କେବେ ଅପୋଜ କରିନି। ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ରାଜନୀତି କରିବା ଦରକାର।
ଦରକାର, କିନ୍ତୁ ନିରଞ୍ଜନ ପଟ୍ଟନାୟକ ରାଜନୀତିରେ ରହିବା ଦରକାର ନାହିଁ।
ତାଙ୍କ ପୁଅ ରହିବା ଦରକାର, କିନ୍ତୁ ଆଉ ସିଏ ଆଉ ରହିବା ଉଚିତ ନାହିଁ, ତାଙ୍କର ଷ୍ଟେବୁଲ ନାହିଁ।
ଆଜ୍ଞା, ସେ ତ କହୁଛନ୍ତି ଛାଡ଼ିଦେବାକୁ, ତାଙ୍କ ପାର୍ଟି ଲୋକ ଆପଣଙ୍କର ଛାଡ଼ୁନାହାନ୍ତି ଉପରୁ କହୁଛନ୍ତି।
ନାଇଁ, ସେ ଉପରେ କହୁଛନ୍ତି, ଭିତରେ ତାଙ୍କର ଇଚ୍ଛା ନାହିଁ, ସେ ରହିବା ଇଚ୍ଛା କରୁଛନ୍ତି।
ଆଜ୍ଞା, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ନେବେ ଆଉ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପଣ କ'ଣ କରିବେ କଂଗ୍ରେସକୁ?
ସଂଗଠନ ସୁଦୃଢ଼ ହେବ। ସଂଗଠନ ସୁଦୃଢ଼ ହେବା ପାଇଁ ମୁଁ ଆପଣ ଗୋଟିଏ କଥା କହିବି। ଦକ୍ଷିଣ ଓଡ଼ିଶା ମିଟିଂ କରିଥିଲୁ, ମୁଁ ଦାବି କରିଥିଲି ଯେ ଓଡ଼ିଶା ବନ୍ଦ ଡାକରା ଦେଉ। ମୋ କଥାକୁ ଚେଲା କୁମାର ପସନ୍ଦ କରିଥିଲେ ଏବଂ ତାକୁ କରିଥିଲେ। ନିରଞ୍ଜନ ଟଙ୍କା 10,000 ଲେଖା ଦେଇଥିଲେ ଜିଲ୍ଲାକୁ। ବହୁତ ପଇସା ଦେଇଥିଲେ, ମାନେ 10,000 ଟଙ୍କା ବୋଲେ କମ୍ କଥା ନୁହଁ ଆଜିକାଲି ଯୁଗରେ।
ଗୋଟେ ଜିଲ୍ଲାକୁ 10,000 ଟଙ୍କା ଦିଆହେଇଥିଲା?
ହଁ, ଦେଇଥିଲେ। ପଇସା ଅଭାବୀ ଲୋକ, ଗରିବ ଲୋକ ଦେଇଥିଲେ।
ଆଜ୍ଞା, ସଂଗଠନ କେମିତି ରହିଛି ଏବେ ରାଜ୍ୟରେ? କାରଣ ସବୁ
ରାଜ୍ୟରେ ସଂଗଠନ ଠିକ ନାହିଁ।
ବିଜେଡି ବିଜେପି ରେଡି ହେଇଗଲେଣି, ତାଙ୍କର କେନ୍ଦ୍ରମନ୍ତ୍ରୀ ଆସି ବୁଲିଲେଣି।
ଆମର ଲଢ଼ାଲଢ଼ି, ଆମର ଯେମିତି ଆଙ୍ଗୁଳି ମରାମରି ଚାଲିଛି, ଆମର ଲଢ଼ାଲଢ଼ି ଚାଲିଛି।
ଆଜ୍ଞା, ଏଥିରେ ଦଳର କ୍ଷତି ହେଉଛି, ବୁଡୁଛି?
ନିଶ୍ଚିତ। ଦଳ କ'ଣ ବ୍ୟକ୍ତିଗତ ମୋ, ଯେଉଁମାନେ ଦଳକୁ ଭଲ ପାଆନ୍ତି ସେମାନଙ୍କୁ କ୍ଷତି କରିବା ପାଇଁ ନିରଞ୍ଜନ ବାବୁ ଚାହାନ୍ତି।
ଯଦି ନିରଞ୍ଜନ ବାବୁ କାଲି ସକାଳେ ଆସିବେ, ଆପଣଙ୍କୁ ବୁଝେଇବେ, କହିବେ ବ୍ୟକ୍ତିଗତ ଭାବରେ କହିବେ ଆପଣ।
ଶୁଣନ୍ତୁ, ନିରଞ୍ଜନ ବାବୁ ମୁଁ ତ ଟେଲିଫୋନ ତାଙ୍କୁ କରିଥିଲି, ସେ ରିସିଭ୍ କରିନାହାନ୍ତି, ବୁଝେଇବେ କ'ଣ?
ସେ ବୁଝେଇଲେ ସେ ଆପଣ ବୁଝିଯିବେ, ମାନିଯିବେ?
ଶୁଣନ୍ତୁ, ମୋର ଟେଲିଫୋନ ସେ ରିସିଭ୍ କରିନାହାନ୍ତି। ତାଙ୍କ ଟେଲିଫୋନକୁ ମୁଁ 7 ଥର ଫୋନ କଲି, ସେ ରେସ୍ପଣ୍ଡ କଲେନି। ଆଉ ସେ ଆସିବା ପାଇଁ ତାଙ୍କ ସାହସ କୋଉଠି ଅଛି?
ଆଜ୍ଞା, ତାହେଲେ ଆପଣ ଆଉ ନିରଞ୍ଜନ ବାବୁଙ୍କ ସାଙ୍ଗରେ କୌଣସି ପ୍ୟାଚଅପ୍ କରିବେନି?
ମୁଁ ପ୍ୟାଚଅପ୍ କରିବା, ମୁଁ ଥରେ ଡିସିସନ୍ ନେଲେ କୋଉଠି ପ୍ୟାଚଅପ୍ କରେନି।
କି କଂଗ୍ରେସ ଦଳ ଛାଡ଼ିବେନି?
ମୁଁ କଂଗ୍ରେସ ଦଳ ଛାଡ଼ିବେନି।
ମ୍ୟାଡ଼ାମ କହୁଛନ୍ତି ଛାଡ଼ିବେ, ସଭାନେତ୍ରୀ କହୁଛନ୍ତି ଛାଡ଼ିଦେବେ ଦଳ।
ହଁ, ସଭାପତି ରିଜାଇନ୍ ଦେବା ପାଇଁ ଦରକାର ପଡ଼ିଲେ ହଜାର ହଜାର ଲୋକ ଆସିବେ।
ରିଜାଇନ୍ କରିଦେବେ।
ଆପଣ ସମୟକୁ ଅପେକ୍ଷା କରୁନାହାନ୍ତି, ଦେଖିବେ କ'ଣ ହଉଛି କଂଗ୍ରେସ ଭବନ।
କଂଗ୍ରେସ ଭବନ ଆପଣ ଘେରାଉ କରିବେ?
କଂଗ୍ରେସ ଘେରାଉ କାହିଁ କରିବୁ? ଆସିବୁ, ଆମ ଅଧିକାର ଅଛି, ଆମେ ସେଠି ବସିବୁ। ଆଉ କେତେ ହଜାର ଲୋକ ଆସିବେ ଦେଖିବେ, କେତେ ବସ୍ ସେଠି ଛିଡ଼ା ହେବେ ଦେଖିବେ।
ଯଦି ନ ଶୁଣିବେ କିଛି ନିରଞ୍ଜନ ପଟ୍ଟନାୟକ?
ଶୁଣିବେ କ'ଣ? ତାଙ୍କେ ନ ଶୁଣିଲେ ନାହିଁ, ଆମର କ'ଣ ଅଛି, ସେଇଠି ନିଷ୍ପତ୍ତି ନିଆଯିବ। ପ୍ରତ୍ୟେକ ବ୍ଲକର, ଅବିଭକ୍ତ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକ ରେଡି କରାଯାଇଛି ଆସିବା ପାଇଁ।
ଆଜ୍ଞା, ଗୋଟେ କଥା କୁହାହେଇଥିଲା ଯେ ଦଳ ବିରୁଦ୍ଧରେ କେହି ମୁହଁ ଖୋଲିବେନି, ସଭାପତିଙ୍କ ବିରୁଦ୍ଧରେ ମୁହଁ ଖୋଲିବେନି, ଆପଣ ବି ନିଜେ ଦିନେ କହିଥିଲେ।
ଆମେ ତ ଦଳ ବିରୁଦ୍ଧରେ ମୁହଁ ଖୋଲିନୁ।
ସଭାପତିଙ୍କ ବିରୁଦ୍ଧରେ।
ସଭାପତି ଅଯୋଗ୍ୟ ବୋଲିକିରି କୁହାଯାଇଛି। କ'ଣଟା ଖରାପ କଥାଟା କୁହାଯାଇଛି କି? ଯେ ଯୋଗ୍ୟ ଥାନ୍ତେ ବୋଲି ତ ସେ ଇମିଡିଏଟଲି ଯାହା ନିଷ୍ପତ୍ତି ନେଲେ ଏଇଠି ଜିଲ୍ଲା ସଭାପତି ଜଣେଇଥାନ୍ତେ କି ନାହିଁ? ମତେ କହିଥାନ୍ତେ କି ନାହିଁ? ଏପରି ଭାବରେ ସବୁ କେସରେ କ'ଣ ଗୋଟିଏ ଜିଲ୍ଲାରେ ଅଶାନ୍ତି ସୃଷ୍ଟି ହେଇଛି? ସାରା ରାଜ୍ୟରେ ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ଅଶାନ୍ତି ସୃଷ୍ଟି ହେଇଛି।
ଆଜ୍ଞା, ଏଇ ଯେଉଁ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଛି ପିସିସି ସଭାପତିଙ୍କ ସାଙ୍ଗରେ ଏବଂ ଏମ୍ପିଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ଚାଲିଛି, ଆର ସମାଧାନ କ'ଣ ହେଇପାରିବ ଆପଣ ନିଜେ କୁହନ୍ତୁ।
କ'ଣ ହବ? ଯାହା ହବ ହବ, ଆଗକୁ କିଏ କହିପାରିବ? ମୁଁ କ'ଣ ଜ୍ୟୋତିଷ ହେଇଛି ଆଗକୁ କ'ଣ ହବ କହିପାରିବ? ମୋ ସହିତ ବହୁତ ନେତା ଲାଗିଛନ୍ତି ଓଡ଼ିଶାରେ।
ଆଜ୍ଞା, ଅନ୍ୟ ଦଳରୁ କିଛି ଆପଣଙ୍କୁ ଯୋଗାଯୋଗ କରାହେଉଛି?
ମୋତେ ଅନ୍ୟ ଦଳରୁ କିଏ ଯୋଗାଯୋଗ ମୋତେ କିଏ କରିବେନି, କାହିଁକି ମୁଁ କଂଗ୍ରେସ ଛାଡ଼ିବିନି, ସେଇଟା ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଧନ୍ୟବାଦ ତାରା ବାବୁ। ଯାହା କହିଲେ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ସେ ଦଳ ଛାଡ଼ିବେ ନାହିଁ, କିନ୍ତୁ ପିସିସି ସଭାପତିଙ୍କ ବିରୁଦ୍ଧରେ ତାଙ୍କର ଅସନ୍ତୋଷ ଏବଂ ଯେଉଁ ରହିଛି ତାହା ରହିବ ଏବଂ ସେ ତାକୁ ପ୍ରତିରୋଧ କରିବେ ଏବଂ ତାଙ୍କର ବିରୋଧଟା ଦର୍ଶାଇବେ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହୁଛି, ପିସିସି ସଭାପତିଙ୍କର କେଉଁଭଳି ନୀତି ଗ୍ରହଣ କରୁଛନ୍ତି ତାଙ୍କ ପ୍ରତି, ତା ଉପରେ ନିର୍ଭର କରୁଛି ତାରା ବାହିନୀପତିଙ୍କର କାର୍ଯ୍ୟାନୁଷ୍ଠାନ। ତଥାପି ସେ କଂଗ୍ରେସରେ ରହିବେ ବୋଲି କହିଛନ୍ତି। ଧନ୍ୟବାଦ ସାର୍, ଆମକୁ ଏତିକି ସମୟ ଦେଲେ।